4 ମେ 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ବୟସ ଯାଇ ପହଞ୍ଚିଛି 59 ବର୍ଷ। ଆଜି ଆମେ ଜାଣିବା ଯେ ସେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଝିଅ ଏବେ କ'ଣ କରୁଛନ୍ତି, ବଡ଼ ଝିଅ ସୁହାନି କେବେ ଫିଲ୍ମରେ ଅଭିନୟ କରିବେ, ତାଙ୍କର ଆଗାମୀ ଫିଲ୍ମର ନାଁ କ'ଣ ରହିଛି, ସେ ଦେଖିବାକୁ କେମିତି, ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇଯିବେ। ତା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତାଙ୍କର ଫିଲ୍ମ କ୍ୟାରିୟର, ସବୁକିଛି ଅକୁହା ସତ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଚଳଚ୍ଚିତ୍ର ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ସିଦ୍ଧାନ୍ତ ମହାପାତ୍ରଙ୍କର ପିଲାବେଳର ନାଁ ଥିଲା ଜ୍ଞାନରଞ୍ଜନ ମହାପାତ୍ର। 4 ମେ 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆପଣମାନେ ମୁନ୍ନା ଭାଇ ନାମରେ ବେଶ ଜଣାଶୁଣା। ଡାଇନାମିକ୍ ସୁପରଷ୍ଟାର ଭାବରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏଭରଗ୍ରିନ୍ ଆକ୍ଟର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନିଜ କ୍ୟାରିୟରରେ ପାଖାପାଖି 200ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ସେ ଏକାଧାରେ ଜଣେ ଅଭିନେତା, ତା ସହିତ ରାଜନେତା ଏବଂ ଜଣେ ବିଜନେସମ୍ୟାନ୍ ମଧ୍ୟ। ତାଙ୍କର ପୁଅ ଝିଅ ଏବେ କ'ଣ କରୁଛନ୍ତି, ଦେଖିବାକୁ କେମିତି, ତାଙ୍କ ଫ୍ୟାମିଲି ସମ୍ପର୍କରେ ଡିଟେଲ୍ସ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କରେ କିଛିଟା ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, ସେ ବିକମ୍ କମ୍ପ୍ଲିଟ୍ କରିଛନ୍ତି ଧରଣୀଧର ଅଟୋନମସ୍ କଲେଜ କେଉଁଝରରେ। PGDM କରିଛନ୍ତି, Institute of Marketing and Management course ମଧ୍ୟ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ତା ପୂର୍ବରୁ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ସମ୍ପର୍କରେ ମଧ୍ୟ ସାରା ଓଡ଼ିଶାବାସୀ ପ୍ରାୟତଃ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଲଭ୍ ରିଲେସନକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ତେବେ ରଚନା ଏବଂ ସିଦ୍ଧାନ୍ତଙ୍କ ଭିତରେ ବ୍ରେକଅପ୍ ହେବା ପରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ନିକଟରେ ମଧ୍ୟ ରାଜନୀତି କ୍ୟାରିୟର ଉପରେ ଯଦି ନଜର ପକାଇବେ, ନିକଟରେ 4 ଜୁନ୍ 2024ରେ ଦିଗପହଣ୍ଡିରେ ଏମ୍ପି ଭାବରେ ମଧ୍ୟ ବିଜୟ ହାସଲ କରିଛନ୍ତି। ଆଉ ତା ପୂର୍ବରୁ ସେ ବିଜେଡ଼ିର ସଦସ୍ୟ ଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ କ୍ୟାରିୟରରେ ପାଖାପାଖି 200ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତା ସହିତ ସେ ମଧ୍ୟ ଅନେକ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ତାଙ୍କର ଅଭିନୀତ ଜୀବନରେ ପ୍ରଥମ ଚଳଚ୍ଚିତ୍ର ଥିଲା ଶ୍ରଦ୍ଧାଞ୍ଜଳି, ଯେଉଁ ଚଳଚ୍ଚିତ୍ରଟି 1992 ମସିହାରେ ରିଲିଜ୍ ହୋଇଥିଲା। ତାଙ୍କର ଅଭିନୀତ କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ତାଙ୍କର ପରିବାର ସମ୍ପର୍କରେ। ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର କହିଲେ ତାଙ୍କ ବାପା ମା, ତା ସହିତ ସ୍ତ୍ରୀ ମାମା ମିଶ୍ର, ପୁଅ ଝିଅ ସୁହାନି ମହାପାତ୍ର ଏବଂ ସାଇ ସିଦ୍ଧି ମହାପାତ୍ର। ବଡ଼ ଝିଅ ସୁହାନି, ଯିଏକି ବହୁତ ଜଲ୍ଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ସେ ବହୁତ ଜଲ୍ଦି ମଧ୍ୟ ଓଡ଼ିଆ ଫିଲ୍ମ ପାଇଁ କାମ କରିବେ। ଏବେ ମଧ୍ୟ ନିଜର ପଢ଼ାପଢ଼ି ଜାରି ରଖିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏକାଠି ଟିଭି ପରଦାରେ ମଧ୍ୟ ନଜର ଆସନ୍ତି। ତେବେ ବହୁତ ଜଲ୍ଦି ସେ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।